ବର୍ତ୍ତମାନ ଯେମିତିକି କୋର୍ଟ କେସ୍ ଚାଲିଛି, ସେମିତି ହିଁ ଚାଲିବ, ଆଗକୁ ବି ଚାଲିବ, ଲଢ଼େଇ ଜାରି ରହିବ। ଆଉ କୌଣସି ହାଲତରେ ଆକ୍ସେପ୍ଟ ଆଉ କରିବାର ନାହିଁ। ଆଜି ଫ୍ୟାମିଲି କୋର୍ଟରେ କାଉନସିଲିଂର ଡେଟ୍ ଥିଲା। ଆଜି 8 7th or 8 date ଥିଲା, ଆଜି ଦେଇଥିଲେ। ଯେମିତି କୋର୍ଟର ପ୍ରୋସିଜର୍ ଅଛି, ଯେଉଁ କାଉନସିଲିଂର ପ୍ରୋସିଜର୍ ଅଛି, ସେଇ ହିସାବରେ ସବୁ ହେଲା। କିନ୍ତୁ ଗୋଟେ ଜିନିଷ ଭଲ ହେଲା, ଯେଉଁ ସେ ତପସ୍ୱିନୀ ଦାସ ଯେଉଁ ଲିଙ୍ଗରିଂ କରୁଥିଲେ, ଆଜି ସେ ଲିଙ୍ଗରିଂ ପ୍ରୋସେସଟା ବନ୍ଦ ହେଲା। ସେ ନିଜେ ଆସିଥିଲେ ଆଉ ରିକନସିଲିଏସନ୍ ଫେଲିୟର ହେଇଛି। ଅବଶ୍ୟ ଅପର କୋର୍ଟରେ ବି ଆମେ ଯେଉଁ କାଉନସିଲିଂ, 5ଟା କାଉନସିଲିଂରେ ସେ ସେଇଠି ଆସିଥିଲେ, ସେଇଠି ବି ଯେଉଁ ପ୍ରୋସିଜର୍ ହେବାର ଥିଲା ସେଇଠି ବି ସେମିତି ହେଲା, ସେଇଠି ଫେଲିୟର ହେଲା। ତଳ ଲୋଅର କୋର୍ଟରେ ବି ଏବେ ଫେଲିୟର ହେଇଛି, ତ ଯାଇଛି। ଏବେ ଯାହା ବି ହେବ, କୋର୍ଟର ପ୍ରୋସିଜର୍ ଯେମିତି ଅଛି ସେମିତି ହେବ ଆଗକୁ। ବର୍ତ୍ତମାନ ଯେମିତିକି କୋର୍ଟ କେସ୍ ଚାଲିଛି, ସେମିତି ହିଁ ଚାଲିବ, ଆଗକୁ ବି ଚାଲିବ, ଲଢ଼େଇ ଜାରି ରହିବ। ଆଉ କୌଣସି ହାଲତରେ ଆକ୍ସେପ୍ଟ ଆଉ କରିବାର ନାହିଁ ସେମିତି।
ଯେହେତୁ ଆଜି ଥିଲା ହାଇକୋର୍ଟରେ ଥିଲା, ରାୟ ରହିଥିଲା, ଯେହେତୁ ଆଜି ହାଇକୋର୍ଟ ଯିବାର ଥିଲା, କିନ୍ତୁ ହଠାତ୍ ଏଇଠାକୁ ଆସିଛନ୍ତି ଆପଣ?
ନାଇଁ, ହାଇକୋର୍ଟରେ କ୍ଲାଏଣ୍ଟର କିଛି କାମ ନାହିଁ। ହାଇକୋର୍ଟରେ ଆଡ଼ଭୋକେଟ୍ ହିଁ କାମ ଯାହା କରିବେ। ହାଇକୋର୍ଟର ଆଜି ଡେଟ୍ ଥିଲା ନା ନାହିଁ, ସେଇଟା ଆଡ଼ଭୋକେଟ୍ ହିଁ ଜାଣିଛନ୍ତି। ସିଏ ସେଇଠି ତାଙ୍କର ଲଢ଼େଇ କରିବେ, ତାଙ୍କର ଯାହା ଆର୍ଗୁମେଣ୍ଟ ରଖିବେ। ତ ଆଜି ଏଇଠି ଫ୍ୟାମିଲି କୋର୍ଟରେ ଆମକୁ ଡକା ହେଇଥିଲା।
ଆଜି କ'ଣ ଥିଲା?
ଆଜି କାଉନସିଲିଂ ପାଇଁ ଫ୍ୟାମିଲି କୋର୍ଟରେ ଡକା ହେଇଥିଲା।
କ'ଣ ସାର୍, ଫଳ କ'ଣ?
ଫଳ ହେଲା ରିକନସିଲିଏସନ୍ ଫେଲିୟର ହେଇଛି।